ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନେ ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ଗତ ବର୍ଷ ବି ହେଇଥିଲା ଏହି କାର୍ଯ୍ୟକ୍ରମ, ଆଉ ଏଥର ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତିରେ ଶ୍ରୀ ଜଗନ୍ନାଥ ରୂପକ କାର୍ଯ୍ୟକ୍ରମ ଅଛି। ଆଉ ଅନେକ ବକ୍ତା ଆଜି ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି, ତାଙ୍କର ଆଲେଖ୍ୟ ରଖୁଛନ୍ତି। ଆଜିର କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ପରିଚାଳନା।
ମୁଁ ଶ୍ରୀ ରଞ୍ଜନ କୁମାର ନନ୍ଦ, ଶ୍ରୀ ଜଗନ୍ନାଥ ଗବେଷଣା ଟ୍ରଷ୍ଟର ସମ୍ପାଦକ। ଆଜି ଜାତୀୟ ସେମିନାର ଆୟୋଜନ ହେଇଛି ଆମ ଟ୍ରଷ୍ଟ ତରଫରୁ। ଏ ସେମିନାରର ବିଷୟବସ୍ତୁ ଓଡ଼ିଆ ଭାଷା ସାହିତ୍ୟରେ ଶ୍ରୀ ଜଗନ୍ନାଥ। ବାସ୍ତବରେ ଜଗନ୍ନାଥଙ୍କ ବିନା ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟ କିଛି ବି କଳ୍ପନା କରାଯାଇପାରେ ନା। ତାହାରି ବିଷୟରେ ସନ୍ଦର୍ଭ ପାଠ କରିବା ପାଇଁ ଗବେଷକମାନେ ଆସିଛନ୍ତି। ପ୍ରାୟ 16 ଜଣ ଗବେଷକ ଆଜି ସନ୍ଦର୍ଭ ପାଠ କରିବେ ଏବଂ ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଜିର ଏ ସେମିନାରର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୋକୁଳାନନ୍ଦ ସାହୁ ମହୋଦୟ, SDPO Rairangpur, ଏବଂ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅସିତ ମହାନ୍ତି ଭୁବନେଶ୍ୱରରୁ ଆସିଛନ୍ତି। ଅନ୍ୟତମ ଗବେଷକ ଇଞ୍ଜିନିୟର ରାଧାଶ୍ୟାମ ପାତ୍ର, ଯିଏକି ମୁଖ୍ୟ ଟ୍ରଷ୍ଟି ଅଛନ୍ତି ଆମ ଟ୍ରଷ୍ଟର, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ରାଇରଙ୍ଗପୁର ମୟୂରଭଞ୍ଜ ତରଫରୁ ଆମର ଜାତୀୟ ଆଲୋଚନା ଚକ୍ର ଓଡ଼ିଆ ସାହିତ୍ୟ ଆଉ ସଂସ୍କୃତିରେ ଶ୍ରୀ ଜଗନ୍ନାଥ ପରିପ୍ରେକ୍ଷୀରେ ଆଜି ଆମେ ଏତିକି କହିବା ପାଇଁ ଚାହୁଁ, ଯେତେବେଳେ ସଂସ୍କୃତିର ଅବକ୍ଷୟ ଘଟୁଛି, ସେହି ସମୟରେ ଆମର ଏଇ ରାଇରଙ୍ଗପୁର ସହରରେ ଯେଉଁ ଜାତୀୟ ଆଲୋଚନା ଚକ୍ର ଚାଲିଛି, ଏଥିରେ ବହୁ ବିଦ୍ୱାନ ଗୁଣୀ ବ୍ୟକ୍ତି, ଜଗନ୍ନାଥ ପ୍ରେମୀ ଅଂଶଗ୍ରହଣ କରିଛନ୍ତି ଏବଂ ଜଗନ୍ନାଥ ତତ୍ତ୍ୱର ମହିମାକୁ କିଭଳି ଭାବରେ ବିଶ୍ୱ ଦରବାରରେ ଆମେ ପହଞ୍ଚେଇ ଦେଇପାରିବା, ସେଥିପାଇଁ ଆମ ଟ୍ରଷ୍ଟ କାମ କରୁଛି। ଏବଂ ମୁଁ ମାନସ କୁମାର ପରିଡ଼ା ଏହାର କୋଷାଧ୍ୟକ୍ଷ ଭାବରେ ଏବଂ ଆମ ଟ୍ରଷ୍ଟର ଯେତେ ମେମ୍ବର ଅଛନ୍ତି, ସମସ୍ତେ ଆମେ ଆପ୍ରାଣ ଚେଷ୍ଟା କରୁଛୁ।
ଗବେଷଣା ଟ୍ରଷ୍ଟ ଓଡ଼ିଶା ରାଇରଙ୍ଗପୁର ତରଫରୁ ଆୟୋଜିତ ଆଜି ଏକ ବିଶେଷ ସେମିନାର ରାଷ୍ଟ୍ରୀୟ ସ୍ତରର ବିଷୟବସ୍ତୁ ଅଛି ଓଡ଼ିଆ ସାହିତ୍ୟ ସଂସ୍କୃତି। ଅନେକ ଅତିଥିମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସରାଇକେଲାରୁ ଆସୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି ଏବଂ ସେମାନେ ଆସିକି ଏହି ବିଷୟବସ୍ତୁ ଉପରେ ତାଙ୍କୁ ଭଲ ମତବ୍ୟକ୍ତ କରିଛନ୍ତି। ଆମର SDPO Gokulananda Sahu sir ଆସୁଛନ୍ତି, ଏହା ସହିତ ଆମ ଟ୍ରଷ୍ଟ ମୁଖ୍ୟ ଶ୍ରୀ ରାଧାଶ୍ୟାମ ପାତ୍ର ସାର୍ ଏବଂ ମୁଁ ଭାଇସ୍ ପ୍ରେସିଡେଣ୍ଟ ଏହି ଟ୍ରଷ୍ଟ ବିଜୟ କୁମାର ରାମ ସମସ୍ତ ସହରବାସୀଙ୍କୁ ଗୋଟିଏ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆମେ କିଛି ଜାଣିବା ଅତି ଦରକାର, କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତେ ଜାଣନ୍ତୁ। ରାଇରଙ୍ଗପୁରରେ ଆପଣମାନଙ୍କ ପାଇଁ, ସାହିତ୍ୟ ପାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପାଇଁ ଏକ ଟ୍ରଷ୍ଟ ଅଛି।